ରାୟଗଡ଼ା କାଶୀପୁରର ଝାଡ଼ାବାନ୍ତି ଆକ୍ରାନ୍ତଙ୍କ କଥା ସାରା ରାଜ୍ୟରେ କେମିତି ହଇଚଇ ସୃଷ୍ଟି କରିଛି, ଆଉ ତାରି ଭିତରେ ରାଜ୍ୟର ଅନ୍ୟ ଅଞ୍ଚଳରୁ ମଧ୍ୟ ଝାଡ଼ାବାନ୍ତିର ଖବର ଆସୁଛି। ବିଶେଷ କରି କୋରାପୁଟ ଜୟପୁର ଅଞ୍ଚଳରେ ଝାଡ଼ାବାନ୍ତି ବର୍ତ୍ତମାନ ସମୟରେ ବ୍ୟାପିବାରେ ଲାଗିଛି। ପ୍ରତିଦିନ ଅଧିକରୁ ଅଧିକ ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼େଇଛି, ନିଦ ହଜେଇ ଦେଇଛି। ଅସ୍ଥାୟୀ କ୍ୟାମ୍ପ କରାଯାଇଛି। ରୋଗ କେମିତି ଭଲ ହେବ ସେଥିପାଇଁ ଯତ୍ନବାନ ହେଉଛନ୍ତି ଅଧିକାରୀମାନେ, କର୍ମଚାରୀମାନେ, ତଦାରଖ କରାଯାଉଛି। କିନ୍ତୁ ଏପଟେ ରୋଗ ବ୍ୟାପି ଚାଲିଛି, ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ୁଛି। ବର୍ତ୍ତମାନ ସୁଦ୍ଧା 2 ଦିନ ଭିତରେ 16 ଜଣ ଆକ୍ରାନ୍ତ ହୋଇସାରିଲେଣି। ଝାଡ଼ାବାନ୍ତିର ପ୍ରକୋପ ଏବେ ଜିଲ୍ଲାର ଗୋଟିଏ ପରେ ଗୋଟିଏ ବ୍ଲକକୁ କବ୍ଜା କରୁଛି। ପୂର୍ବରୁ ଦଶମନ୍ତପୁର, ବୋରିଗୁମା, ନନ୍ଦପୁର, ଲକ୍ଷ୍ମୀପୁରକୁ ବ୍ୟାପିଥିଲା ଆଉ ଏବେ ଜୟପୁର ବ୍ଲକ ମଧ୍ୟ ଏଥିରେ ଯୋଡ଼ି ହୋଇଯାଇଛି। 2 ଦିନରେ 16 ଜଣ ଆକ୍ରାନ୍ତ ହୋଇଛନ୍ତି। ORS ଦିଆଯାଉଛି, ଭଲ ପାଣି ପିଇବା ପାଇଁ କୁହାଯାଉଛି। ଅସ୍ଥାୟୀ କ୍ୟାମ୍ପ କରି ମେଡିକାଲ ଟିମ୍ ଗାଁରେ ରହି ତଦାରଖ କରୁଛନ୍ତି। କିନ୍ତୁ ଗୋଟିଏ ପରେ ଗୋଟିଏ ବ୍ଲକକୁ ଡେଉଁଛି ଝାଡ଼ାବାନ୍ତି। ଅସ୍ୱାସ୍ଥ୍ୟକର ପରିବେଶ, ଦୂଷିତ ପାନୀୟ ଜଳ, ଲୋକଙ୍କ ଭିତରେ ସଚେତନତାର ଅଭାବ ଏବଂ ବିଶେଷ କରି ପର୍ଯ୍ୟାପ୍ତ ଚିକିତ୍ସା ସୁବିଧା ନ ମିଳିପାରୁଥିବାରୁ ରୋଗ ବ୍ୟାପିବାରେ ଲାଗିଛି। ଏବେ ଜୟପୁର ବ୍ଲକରେ ବ୍ୟାପିଛି ରୋଗ। ଦଶମନ୍ତପୁର, ବୋରିଗୁମା, ନନ୍ଦପୁର, ଲକ୍ଷ୍ମୀପୁରକୁ ରୋଗ ବ୍ୟାପିଛି ଆଉ ଏବେ ଜୟପୁର ବ୍ଲକ ଏଥିରେ ସାମିଲ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଗୋଟିଏ ପରେ ଗୋଟିଏ ବ୍ଲକକୁ ଡେଉଁଛି ଝାଡ଼ାବାନ୍ତି, ପ୍ରଶାସନ ପାଇଁ କେତେ ଚିନ୍ତାର କାରଣ ଏବଂ ପ୍ରକୃତରେ ଜୟପୁରର ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳରେ ଅଧିକ ରୋଗ ବ୍ୟାପୁଛି, ଅଧିକରୁ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାରେ ଗୋଟିଏ ପ୍ରକାର ଝାଡ଼ାବାନ୍ତିର ଆତଙ୍କ ଲାଗି ରହିଛି। ଆଉ ଲୋକମାନେ ବର୍ତ୍ତମାନ ଯେଉଁ ମେଡ଼ିକାଲକୁ ଯିବା କଥା ତା ବଦଳରେ ମେଡ଼ିକାଲ ବିଭାଗ ଏବେ ଗାଁରେ ପହଞ୍ଚି ଡେରା ପକାଇ ବସିଛି। ଆପଣ ଏଠିକାର ଚିତ୍ର ଦେଖନ୍ତୁ, ମୁଁ ଯେଉଁ ଜାଗାରେ ଅଛି ଏ ହେଉଛି ଜୟପୁର ବ୍ଲକର ଡଙ୍ଗର ଛିଞ୍ଚି ଏକ ଗାଁ, ଯେଉଁଠି 600ରୁ ଅଧିକା ଭୋଟର ରହିଛନ୍ତି। କିନ୍ତୁ ଏଇ ଗାଁଟି ଜୟପୁର ଠାରୁ ମାତ୍ର 8ରୁ 10 କିଲୋମିଟର ଦୂର। ଆଉ ପ୍ରତି ଗାଁରେ, କେବଳ ଏଇ ଗୋଟିଏ ଗାଁରେ ନାହିଁ, ଜୟପୁର ବ୍ଲକ ନାହିଁ, ପୂର୍ବରୁ ଆମେ ଚିତ୍ର ଦେଖେଇଥିଲୁ ଦଶବନ୍ତପୁର, ତାପରେ ବୋରିଗୁମା ବ୍ଲକ, ଲକ୍ଷ୍ମୀପୁର, କୋରାପୁଟ ବ୍ଲକ, ଏଭଳି ପ୍ରତି ଗାଁରେ 30ରୁ 40 ଆକ୍ରାନ୍ତ ହେବା ସହ ଲୋକଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଗଲାଣି। ଏଇ ଗାଁରେ ମଧ୍ୟ 2 ଦିନ ଭିତରେ 16 ଜଣ ଆକ୍ରାନ୍ତ ହେଲେଣି। ବର୍ତ୍ତମାନ ଏବେ କୋରାପୁଟ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ପ୍ରତି ଗାଁରେ ଏଭଳି ଡାକ୍ତରୀ ଦଳ, ANM ଏବଂ ଅଙ୍ଗନବାଡ଼ି କର୍ମୀ ଡେରା ପକାଇ ବସିଛନ୍ତି ଏବଂ ସେମାନଙ୍କୁ ଡାକ୍ତରୀ ଔଷଧ ସବୁ ଯୋଗାଇ ଦିଆଯାଉଛି। ମେଡ଼ିକାଲ କର୍ତ୍ତୃପକ୍ଷ ସେମାନଙ୍କ ଟାଇମ୍ ଅନୁସାରେ, ସିଫ୍ଟ ଅନୁସାରେ ସବୁ ପାଳି କରି ସେମାନେ ଆସିଛନ୍ତି। ORS ସାଙ୍ଗକୁ ବିଭିନ୍ନ ଔଷଧ ସାମଗ୍ରୀ ପକାଇଛନ୍ତି ଏବଂ ଡାକ୍ତରଙ୍କୁ ମଧ୍ୟ ନିୟୋଜିତ କରିଛନ୍ତି। ଏଠାରେ ରାତି ଦିନ ସେମାନେ ପଇଁତରା ମାରୁଛନ୍ତି, ପ୍ରତି ଘର ଘର ଯାଇକି ହେଉଛନ୍ତି। ଆଉ ଏ ଗାଁରେ ମଧ୍ୟ ଯେଉଁ କୂଅ ରହିଛି, କୂଅକୁ ସିଲ୍ କରାଯାଇଛି। ତା ସହିତ ଯେଉଁ ବୋରୱେଲ୍ ଖରାପ ହେଇଛି ତାକୁ ମରାମତି କାମ ମଧ୍ୟ ଗାଁ ଗାଁରେ ଚାଲିଛି। ମୁଖ୍ୟ ସମସ୍ୟା ହେଉଛି ପାଣିର। ତେବେ ଆମ ସହିତ ଡାକ୍ତରୀ ଅଛନ୍ତି, ଆସନ୍ତୁ ଡାକ୍ତରଙ୍କ ସହିତ କଥାବାର୍ତ୍ତା ହେବା। ସଂଗ୍ରାମ, ତାଙ୍କ ପାଖରୁ ଅଧିକା ତଥ୍ୟ ଜାଣିବା ପାଇଁ ଆମେ ଚେଷ୍ଟା କରିବା। ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ କେତେ ଜଣ ଆକ୍ରାନ୍ତ ଆପଣ ଚିକିତ୍ସିତ ହେଲେ, ଆଉ କେତେ ଆକ୍ରାନ୍ତ ବଢ଼ିଲେଣି କି ସମସ୍ତ ପ୍ରକାର ଔଷଧ ଅଛି? ମୁଖ୍ୟତଃ ସମସ୍ୟା କ'ଣ ଅଛି, କାହିଁକି ଏଭଳି ସମସ୍ୟା ଦେଖିବାକୁ ମିଳୁଛି ବର୍ତ୍ତମାନ ସହରକୁ ଲାଗିଥିବା ଗାଁରେ ମଧ୍ୟ?
ବର୍ତ୍ତମାନ ସୁଦ୍ଧା 16 ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 14 ଜଣ ରିକଭରି କରିଗଲେଣି। 2 ଜଣ ଅଛନ୍ତି DHHରେ ଆଡ଼ମିଟ୍ ହେଇକି ଅଛନ୍ତି, ସେମାନେ ବି ସୁସ୍ଥ ଅବସ୍ଥାରେ ଅଛନ୍ତି ବୋଲି ଜଣାପଡ଼ୁଛି।
କାରଣ କ'ଣ, କାହିଁକି ଏଭଳି ସମସ୍ୟା?
କାରଣ ହେଉଛି ଜଳର ଦୂଷିତକରଣ ହେଇଯାଇଛି ଏଠି। କେନାଲ ଜଳ ଯେହେତୁ ଲିକ୍ ଅଛି କୂଅକୁ, ପାଣିଟି ଦୂଷିତ ହେଇଯାଇଛି।
ସବୁ କୂଅକୁ ଏବେ ସିଲ୍ କଲେଣି?
ହଁ, ସବୁ କୂଅକୁ ସିଲ୍ ହେଇକି ବୋରିଂ ଗୁଡ଼ାକୁ ସବୁ କ୍ଲୋରିନେସନ୍ କରାଯାଇଛି।
ସଂଗ୍ରାମ, ଦେଖିବେ ଏଥିରେ ଗୋଟିଏ କଥା ଆପଣ ଶୁଣିପାରୁଥିବେ, ଯେଉଁ ମ୍ୟାଡ଼ାମ୍ କହିଲେ ଯେ କୂଅକୁ ସିଲ୍ କରାଯାଇଛି ଏବଂ ଯେଉଁ ବୋରୱେଲକୁ ରିପେୟାର କରାଯାଉଛି। ତ ୟାର ଭିତରେ ଏଠିକାର ସରପଞ୍ଚ ମଧ୍ୟ ଅଛନ୍ତି। ଭାଇ, ତୁମର ଗାଁରେ ଏତେ ବଡ଼ ଗାଁ ଅଛି, ସହରକୁ ଲାଗି ରହିଛି, କାହିଁକି ଏଭଳି ସମସ୍ୟା ଅଛି? ତୁମର ଯଦି କୂଅ ରହିଛି, ଏଥିରୁ ସମସ୍ୟା କାହିଁକି ପାଣି ପାଇଁ ଉପୁଜୁଛି, ଏଥିରେ କ'ଣ?
ଦେଖନ୍ତୁ ସାର୍, ବର୍ତ୍ତମାନ ଆମେ ଜୟପୁର ଲାଗିକି ମଧ୍ୟ ଆମର ଲୋକ ଯାକ ଯେଉଁ ଭଳିଆ ମାନେ ପରିସ୍ଥିତି ସେକୁ ସଂଗ୍ରାମ କରୁଛନ୍ତି, ସେଇଟା ହେଉଛି ଆମର ପାଣି ଦୂଷିତ ପାଣିର ପ୍ରୋବ୍ଲେମ୍। ଯେହେତୁ ସେମାନେ ଆଦିବାସୀ ଲୋକ ଜମିକୁ ଯାଉଛନ୍ତି କି ଜଙ୍ଗଲକୁ ଯାଉଛନ୍ତି, ଆସିଲା ପରେ ତାଙ୍କେ ଥଣ୍ଡା ଇଏରେ ରହୁଛନ୍ତି। ତ ସେଇ ହିସାବରେ ଆମର ପାଣି ଟିକେ ପ୍ରୋବ୍ଲେମ୍ ଥାଉଛି। ସେ ପାଣିକୁ ଆମେ ଯେତେ ଜଲ୍ଦି ଆମେ ପ୍ରଶାସନ ଯଦି ଠିକ୍ ଯଦି ଦେଖିବ, ତାକୁ ତଦାରଖ କରିବ। ବର୍ତ୍ତମାନ ତ ଆମ କାଲି ଆସିଥିଲେ, କୋରାପୁଟ ଟିମ୍ ମଧ୍ୟ ଆସିଥିଲେ, ତାଙ୍କେ ବି ପାଣି ନେଇକି ଯାଇଛନ୍ତି। କ'ଣ ତାକୁ ଟେଷ୍ଟ କଲା ପରେ ହିଁ ତାଙ୍କେ କହିବେ। ବର୍ତ୍ତମାନ ଆମର ଆଶା ଦିଦି ଅଙ୍ଗନବାଡ଼ି ପୁରା ଡୋର୍ ଟୁ ଡୋର୍ ମାନେ ଫଲୋଅପ୍ କରୁଛନ୍ତି।
ନିଶ୍ଚିତ ଗାଁକୁ ଗାଁ। ମୁଁ ସଂଗ୍ରାମ, ଗୋଟେ ଚିତ୍ର ଦେଖନ୍ତୁ, ଏ ଗାଁର ଚିତ୍ର ଆପଣ ଦେଖନ୍ତୁ। ଆମେ ସହର ଚିତ୍ର ସବୁବେଳେ ଦେଖି ଆସୁଥିଲେ, ଗାଁର ଚିତ୍ର ଆପଣ ଦେଖନ୍ତୁ, ସବୁଠି କିଛି ନା କିଛି ଗୋଟେ ଜାଗାରେ ପାଣି ଜମି ରହୁଛି ଏବଂ କେନାଲ ଉପରେ ଏମାନେ ନିର୍ଭର କରୁଛନ୍ତି। ଗାଁ ଗହଳିରେ ପାଣିର ସୁବିଧା ରହିଲେ ମଧ୍ୟ ଏମାନେ ପାଣି ଯେତିକି ଆସୁଛି ବା ଆସିପାରୁନି, ତ ଯାହାଫଳରେ ସେମାନେ କୂଅ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ବର୍ଷା ଦିନ ଆସିଲେ ଏଭଳି।
ସମସ୍ୟା ଏବେ କୋରାପୁଟ ଜିଲ୍ଲାରେ ଅଧିକ ଦେଖିବାକୁ ମିଳୁଛି।
ବ୍ୟାପୁଛି ରୋଗ।
ଆଉ ଯଦି ଗାଁର ଛବି କହିବା, ସବୁଥିରେ କିଛି ନା କିଛି ସଚେତନ ଦେବା ପାଇଁ ରହିଛନ୍ତି। ନିଶ୍ଚିତ ରୂପରେ ଆମେ କହିପାରିବା ଏ ସହିତ। ମ୍ୟାଡ଼ାମ୍, ଆପଣମାନେ ବି ସବୁ ବୁଲୁଛନ୍ତି, କାହିଁକି ଏ ସମସ୍ୟା ଆସୁଛି? ବର୍ତ୍ତମାନ ସହିତ ଅନେକ ସମୟରେ କହୁଛନ୍ତି ସମସ୍ୟା ସଚେତନ ଆମେ କରୁଛୁ ବୋଲି, ତଥାପି ବି ଗୋଟିଏ ପରେ ଗୋଟିଏ ଗାଁ ଏବଂ ଗୋଟିଏ ପରେ ଗୋଟିଏ ବ୍ଲକ ବ୍ୟାପିବା କାରଣ?
ମୁଖ୍ୟ କାରଣ ହେଲା ଆମର ଯେଉଁ ଏଠି କଣ୍ଟିନ୍ୟୁଅସ୍ ବର୍ଷା ଲାଗି ରହିଲା, ଦୀର୍ଘ 2 ମାସ ହେଲା ବର୍ଷା ଅନବରତ ଚାଲିଛି। କିଛି ଖାଲୁଆ ଜମିରେ ପାଣି ଜମିକି ରହିଛି ଏବଂ ମୋଷ୍ଟଲି ଗାଁର ଲୋକମାନେ ସମସ୍ତେ କେନାଲ ପାଣି ବ୍ୟବହାର କରୁଛନ୍ତି। କେନାଲ ପାଣି ଯାହାକି ଦୂଷିତ ଏବଂ କୂଅରେ ଥିବା ପାଣି ମଧ୍ୟ ଦୂଷିତ ଅବସ୍ଥା ରହୁଛି, ଯାହାକୁ କି ସେମାନେ ବାରମ୍ବାର ବ୍ୟବହାର କରୁଛନ୍ତି ଏବଂ ଝାଡ଼ାବାନ୍ତି ତାଙ୍କର ବ୍ୟାପିଛି। କିନ୍ତୁ ଖୁସିର କଥା ଏତିକି ଯେ ସେମାନେ ବର୍ତ୍ତମାନ ଯେଉଁ କଣ୍ଟ୍ରୋଲ ହେଇଯାଇଛି ତାଙ୍କର ଝାଡ଼ାବାନ୍ତି, ଆଉ କାହାର ମଧ୍ୟ ସମସ୍ୟା ଆଜି ଦିନରେ ନାହିଁ।
ନିଶ୍ଚିତ ରୂପରେ ବର୍ତ୍ତମାନ ଏବେ ସମସ୍ୟା ଯାହା ଦେଖିବାକୁ ଗଲେ କଣ୍ଟ୍ରୋଲ ଅଛି ବୋଲି କହୁଛନ୍ତି ଯେ ଏଭଳି ପରିସ୍ଥିତି ଯେ ପ୍ରତିବର୍ଷ ଉପୁଜୁଛି, ତାର ନିଶ୍ଚିତ ରୂପରେ ଆବଶ୍ୟକତା।
ରମେଶ, ସମାନ କଥା ରାୟଗଡ଼ା କାଶୀପୁରରେ ମଧ୍ୟ କୁହାଯାଉଥିଲା ଯେ ଝାଡ଼ାବାନ୍ତି କଣ୍ଟ୍ରୋଲରେ ଅଛି, କିନ୍ତୁ ଆମେ ଦେଖିଲେ ଯେ କେମିତି 11ରୁ ଅଧିକ ଲୋକଙ୍କର ଏଠାରେ ମୃତ୍ୟୁ ହୋଇଥିଲା କିଛି ଦିନ ଭିତରେ।
ଏଭଳି ସମସ୍ୟା ଏବେ ମୁଣ୍ଡ
ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି, ଦଶମନ୍ତପୁର, ବୋରିଗୁମା, ନନ୍ଦପୁର ଓ ଲକ୍ଷ୍ମୀପୁର ପରେ ଜୟପୁରକୁ ଝାଡ଼ାବାନ୍ତି ବ୍ୟାପୁଛି। ଅବିଭକ୍ତ କୋରାପୁଟରେ ରୋଗ ବ୍ୟାପି ବ୍ୟାପି ଚାଲିଛି। ରୋଗ କେମିତି କମିବ ସେଥିପାଇଁ କେତେ ଉଦ୍ୟମ କରାଯାଉଛି ସେ ତ ଅଲଗା କଥା, କିନ୍ତୁ ରୋଗଙ୍କର ଧନ ଜୀବନ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଦୂଷିତ ପାଣି, ସୁଷମ ଖାଦ୍ୟର ଅଭାବ, ଅସ୍ୱାସ୍ଥ୍ୟକର ପରିବେଶ, ସଚେତନତାର ଅଭାବ, ଉପଯୁକ୍ତ ଚିକିତ୍ସା ସୁବିଧା ନ ମିଳିବା, ଏସବୁଗୁଡ଼ିକୁ ଏକତ୍ର କରିବା ପରେ ହିଁ ରୋଗ ଅଧିକ ବ୍ୟାପୁଛି ବୋଲି କୁହାଯାଇପାରେ। ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ଯଥେଷ୍ଟ ଯତ୍ନବାନ ହେବାର ଆବଶ୍ୟକତା ଅଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରମେଶ, ଆମ ସହିତ ଯୋଡ଼ି ହୋଇଥିବାରୁ।